ତଦନ୍ତ କମିଶନ ରିପୋର୍ଟ ମିଳୁନାହିଁ, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ଦୁଇଟି ତଦନ୍ତ କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ ଗାୟବ ପ୍ରସଙ୍ଗକୁ ନେଇକି ଥାନାରେ, କ୍ୟାପିଟାଲ ଥାନାରେ ଏତଲା ହୋଇଛି। ଏତଲା ଦାୟର କରିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ, ଏତଲା ଦେଇଛନ୍ତି କ୍ୟାପିଟାଲ ଥାନାରେ। ନାଇଡୁ କମିଶନ ରିପୋର୍ଟ ଗାୟବ ଅଭିଯୋଗ, ଇଏ ଗୋଟିଏ ତଦନ୍ତ କମିଶନ ରିପୋର୍ଟ ଏବଂ ଅନ୍ୟଟି ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ମଧ୍ୟ ଗାୟବ ହୋଇଛି। ଏ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଥିବା ନେଇକି ପୂର୍ବ ସମୟରେ ଆମେ ଦେଖିଥିଲେ କିଭଳି ଭାବେ ଚର୍ଚ୍ଚା ହେଉଥିଲା ଏବଂ ଏବେ ଥାନାରେ ଏତଲା ଦେବା ପରେ ଇଏ ଗାୟବ ସ୍ପଷ୍ଟ ହୋଇଯାଇଛି ଯେ ଏ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଯାଇଛି। କିନ୍ତୁ କଥା ହେଉଛି, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛେ ଯେ କିଏ ପ୍ରକୃତରେ ଗାୟବ କଲା ଏବଂ ସରକାରୀ ଅଫିସରୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କିଏ ଏଇ ରିପୋର୍ଟ ଦୁଇଟିକୁ, ଅତି ସମ୍ବେଦନଶୀଳ ରିପୋର୍ଟ ଦୁଇଟିକୁ କିଏ ଗାୟବ କଲା, କ'ଣ ଏଥିରେ ସ୍ୱାର୍ଥ ରହିଥାଇପାରେ, ଆକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଦୁଇଟି ଚର୍ଚ୍ଚିତ ଘଟଣା, ସମ୍ବେଦନଶୀଳ ଘଟଣା, ଆକୁ ନେଇକି ବିଭିନ୍ନ କଥା ଆମେ ଦେଖିବାକୁ ପାଇଥିଲେ ବିଗତ ଦିନରେ ଏବଂ ତଦନ୍ତ ରିପୋର୍ଟ ଯେତେବେଳେ ରହିଥିଲା, ଆକୁ କିଏ ପ୍ରକୃତରେ ସରକାରୀ ଅଫିସରୁ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କିଏ ଗାୟବ କଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଛି। ଏବଂ ଯେତେବେଳେ ଏତଲା ଦିଆଯାଇଛି, ଦେଖିବାର କଥା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ହେଉଛି ବା ତ୍ୱରିତ ଭାବରେ କେମିତି ଆକୁ ନେଇକି ଗୁରୁତ୍ୱର ସହିତ ନିଆଯାଉଛି, କେମିତି ଯାଞ୍ଚ କରାଯାଉଛି। କମିଶନ ରିପୋର୍ଟ ଗାୟବ, ଥାନାରେ ଏତଲା ଏବଂ ଦୁଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଯେତେବେଳେ ଗାୟବ ହୋଇଯାଉଛି ସରକାରୀ ଅଫିସରୁ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏବଂ ଏତଲା ଯେତେବେଳେ ଥାନାରେ ଦିଆଯାଉଛି ଏବଂ ଗୃହ ବିଭାଗ ଯୁଗ୍ମ ସଚିବ କ୍ୟାପିଟାଲ ଥାନାରେ ଏତଲା ଦେଉଛନ୍ତି ଯେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଛି ଏବଂ ଏତଲା ଦେବା ପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ କିଏ ପ୍ରକୃତରେ ଏଇ ଦୁଇ ଦୁଇଟି ରିପୋର୍ଟ ଗାୟବ କରିଛି, କେଉଁ ସମୟରେ ଗାୟବ ହୋଇଛି ଏବଂ କେଉଁଭଳି ସ୍ଥିତିରେ ଗାୟବ ହୋଇଛି ଏବଂ କାହିଁକି ଗାୟବ ହୋଇଛି। ଏ ସମସ୍ତ କଥାକୁ ନେଇକି କିଭଳି ଭାବେ ତ୍ୱରିତ ଆକ୍ସନ୍ ହେଉଛି ବା ଯାଞ୍ଚ କରାଯାଉଛି, ଏ ସମସ୍ତ କଥା ଉପରେ ନଜର ରହିବ। କନ୍ଧମାଳ ଦଙ୍ଗା ଘଟଣାରେ ଯେଉଁଭଳି ଭାବେ ନାଇଡୁ କମିଶନ ରିପୋର୍ଟ ହୋଇଥିଲା, 2028, 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ପରେ ଦଙ୍ଗା ହୋଇଥିଲା। କନ୍ଧମାଳ ଦଙ୍ଗାକୁ ନେଇକି ପ୍ରସ୍ତୁତ ହୋଇଥିଲା ନାଇଡୁ କମିଶନ ରିପୋର୍ଟ ଏବଂ କନ୍ଧମାଳ ଦଙ୍ଗାରେ 38 ଜଣଙ୍କ ମୃତ୍ୟୁ ହୋଇଥିଲା 2008 ମସିହାର ଇଏ କଥା। ଏବଂ 2015ରେ ତଦନ୍ତ ସାରି ରିପୋର୍ଟ ଦେଇଥିଲେ ନାଇଡୁ କମିଶନ। ଏହି ରିପୋର୍ଟଟି ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛି ଏବଂ 300 ସାକ୍ଷୀଙ୍କୁ ନେଇକି ପ୍ରସ୍ତୁତ ହୋଇଥିଲା ଏହି ରିପୋର୍ଟର ଏବଂ ଏହି ରିପୋର୍ଟ ଏବେ ଗାୟବ ହୋଇଯାଇଛି। ରିପୋର୍ଟ ପ୍ରସ୍ତୁତ ହୋଇଥିଲେ ବି ଏହାକୁ ସାର୍ବଜନୀନ କରାଯାଇ ନଥିଲା ଏବଂ 17 ଅକ୍ଟୋବର 2016 ମସିହାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା ଏବଂ 20ରୁ ଅଧିକ ଲୋକଙ୍କ ଏଠି ଜୀବନ ଯାଇଥିଲା ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ। ଅଗ୍ନିକାଣ୍ଡରେ ଶତାଧିକ ଲୋକ ଆହତ ହୋଇଥିଲେ ଏବଂ ଆକୁ ନେଇକି ମଧ୍ୟ ଇନକ୍ୱାରି ବସିଥିଲା ଏବଂ ଦୁଇଟି ତଦନ୍ତ କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛି। ଆକୁ ନେଇକି ଥାନାରେ ଏତଲା ପହଞ୍ଚିଛି। କ୍ୟାପିଟାଲ ଥାନାରେ ଏତଲା ଦାୟର କରିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ଏବଂ ଏତଲା ଦେବା ପରେ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଯେ ପ୍ରକୃତରେ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣା, ତାକୁ ନେଇକି ତଦନ୍ତ ରିପୋର୍ଟ ତିଆରି ହୋଇଥିଲା ଏବଂ ତଦନ୍ତ ରିପୋର୍ଟ ଯଦିଓ ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ହଠାତ୍ ତଦନ୍ତ ରିପୋର୍ଟ ଗାୟବ ହୋଇଯିବା ଇଏ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ କେମିତି ସରକାରୀ ଅଫିସରୁ, କେମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଏଇ ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଗଲା। ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଥା ସାମ୍ନାକୁ ଆସି ପହଞ୍ଚୁଛି। ସରକାରୀ ନଥିରୁ ଗାୟବ ହୋଇଯାଇଛି ଦୁଇଟି ତଦନ୍ତ କମିଶନ ରିପୋର୍ଟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମ୍ପର୍କିତ ଏସ୍ ନାଇଡୁ କମିଶନ ରିପୋର୍ଟ ଗାୟବ ହୋଇଯାଇଛି ଏବଂ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ମଧ୍ୟ ଗାୟବ ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ଗୃହ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା ଏହି ରିପୋର୍ଟ। ଏହି ରିପୋର୍ଟ ସମେତ ଅନ୍ୟ କେତେକ ରିପୋର୍ଟ ଏବଂ ଫାଇଲ୍ ସିଏମ୍ଓକୁ ମଧ୍ୟ ଦିଆଯାଇଥିଲା। 2016ରେ ନାଇଡୁ କମିଶନ ଏବଂ 2018ରେ ସମ୍ ଅଗ୍ନିକାଣ୍ଡ ରିପୋର୍ଟ ଯାଇଥିଲା ଏବଂ ଏହି ଦୁଇଟି ରିପୋର୍ଟ, କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛି। ଗୃହ ବିଭାଗ ଏ ଦୁଇଟି ରିପୋର୍ଟ ସିଏମ୍ଓରେ ମିଳୁନଥିବା ଜାଣିବାକୁ ପାଇଛି ଏବଂ ଆକୁ ନେଇକି ଆମେ ଦେଖୁଛେ କିଭଳି ଭାବେ ବର୍ତ୍ତମାନ ସମୟରେ ବୟାନବାଜି ଆରମ୍ଭ ହୋଇଯାଇଛି।
2024ରେ ସିଏମ୍ଓ ଏ ଦୁଇଟି ରିପୋର୍ଟ ବ୍ୟତୀତ ବାକି ସବୁ ରିପୋର୍ଟ ଗୃହ ବିଭାଗକୁ ଫେରସ୍ତ କରିଥିଲେ, କିନ୍ତୁ ଏ ଦୁଇଟି ରିପୋର୍ଟ ମିଳିନଥିଲା। ବିଏନ୍ଏସ୍ 305, 316(2), 238C, 241, 61(2)(b)ରେ ଏତଲା ହୋଇଛି ଏବଂ ଦେଖିବାର କଥା ଆଗକୁ କେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି। ଅର୍ଥାତ୍ ଏ ଦୁଇଟି କମିଶନ ରିପୋର୍ଟ ଯେତେବେଳେ ମିଳୁନାହିଁ, ଯେତେବେଳେ କ୍ୟାପିଟାଲ ଥାନାରେ ଏ ସଂକ୍ରାନ୍ତୀୟ ଏତଲା ହୋଇଛି ଏବଂ ଆକୁ ନେଇକି କେମିତି ଯାଞ୍ଚ ହେଉଛି ଏବଂ କେଉଁ କଥା ସାମ୍ନାକୁ ଆସିଛି, ଏ ସମସ୍ତ କଥାକୁ ନେଇକି ନଜର ରହିବ।